अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ କ'ଣ ଜାଣିବା ପାଇଁ ଚାହୁଁଛ ସେଇଟା କୁହ।
କାରଣ ଯାହା ବି ହଉନା କାହିଁକି, ଯେମିତି ହଉନା କାହିଁକି, ପ୍ରଶାନ୍ତ ପ୍ରତ୍ୟୁଷଙ୍କର ଭାବମୂର୍ତ୍ତି ଖରାପ କରିଦେଇଛି, ଏକଥା ତ ମିଛ ନୁହଁ ନା? ହଁ, ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି ସେଇଟା ଅଲଗା କଥା, କିନ୍ତୁ ଏବେ କ'ଣ ଆଉ ପ୍ରତ୍ୟୁଷକୁ ଏଠି କାମ ମିଳିବ? ଏବେ କ'ଣ ଆମ ସନ୍ଧ୍ୟା ତାଙ୍କୁ ରୋଜଗାର କରିକି ଖୁଆଇବେ? ଏବେ ପ୍ରତ୍ୟୁଷଙ୍କର ଭବିଷ୍ୟତ କ'ଣ?
ପଦ୍ମଜା, ଚୁପ୍ କର।
ପ୍ରମିଳା ଦେବୀ ମନା କରିଥିଲେ, ସେ ଖୋଲାଖୋଲି ଭାବେ କାହା ସାମ୍ନାକୁ ଆସିବା ପାଇଁ ଚାହୁଁନଥିଲେ। ସେଇଥିପାଇଁ ତ ଏ ସବୁ କାମ ସେ ମୋ ଦ୍ୱାରା କରାଇଥିଲେ। ଜାଣିଛୁ ନା ସନ୍ଧ୍ୟା, ମୁଁ ଯେଉଁ ଡରିକି ଥିଲି ନା, କ'ଣ ତତେ କହିବି। ହଁ, ମୁଁ ତ ତାଙ୍କୁ ହରେଇବାକୁ ଦେଇନଥାନ୍ତି, କାହିଁକି ନା ସେ ହାରି ଯାଇଥିଲେ ତୁ ଆଉ ତୋ ପ୍ରତ୍ୟୁଷ ସାର୍ ହାରି ଯାଇଥାନ୍ତ। ଦେଖିଲେ ତ ପାଗଳି, ତୋ ବୋଉ କେମିତି ସ୍ମାର୍ଟ ହେଇଗଲାଣି। ଆରେ ଆରେ, କ'ଣ ହେଲା ସନ୍ଧ୍ୟା, କାନ୍ଦୁଛୁ କ'ଣ ପାଇଁ?
ବୋଉ, ବାପା ତାଙ୍କ ସାରା ଜୀବନ କେବେ ବି କାହାଠୁ ସାହାଯ୍ୟ ମାଗି ନାହାନ୍ତି, କେବେ ବି ନିଜ କ୍ଷମତାର ବ୍ୟବହାର କରିନାହାନ୍ତି। ମୋ ପାଇଁ କି ମୋ ଖୁସି ପାଇଁ କାହାଠୁ ବି ସାହାଯ୍ୟ ନେଇନାହାନ୍ତି। ମୁଁ ଜାଣିପାରୁଛି ଅନ୍ୟ କାହାଠୁ ସାହାଯ୍ୟ ମାଗିବାଟା ତାଙ୍କ ପାଇଁ କେତେ କଷ୍ଟ, ତାପରେ ବି ସିଏ।
ଏସବୁ ତୁ ତୋ ମୁଣ୍ଡ ଭିତରୁ କାଢ଼ିଦେ। ତୁ କେବଳ ଗୋଟିଏ କଥା ମନେ ରଖ, ତୋ ବାପା ନା ଏ ଦୁନିଆରେ ସବୁଠୁ ତତେ ହିଁ ଅଧିକ ଭଲ ପାଆନ୍ତି, ଆଉ ତୋ ଖୁସି ପାଇଁ ସେ ସବୁ ସୀମା ଡେଇଁଯିବେ। ଆଜିଠୁ ଆଉ ଏବେଠୁ ତୁ କେବଳ ଖୁସିରେ ରହିବୁ, ଆଉ ତୋ ଖୁସିରେ ଆମେ ସମସ୍ତେ ଖୁସି।
ବୋଉ, ପ୍ରତ୍ୟୁଷ ସାର୍ କାହାନ୍ତି? ମୋର ତାଙ୍କ ସାଙ୍ଗେ ଦେଖା ହେବା ନିହାତି ଦରକାର। ଜଗୁ ଦାଦା ବିଷୟରେ ସାର୍ ବହୁତ ଭଲ ଭାବରେ ଜାଣିଥିବେ, ସିଏ ତାଙ୍କ ଝିଅକୁ ଫେରେଇ ନେଇଯିବା ଦରକାର।
ତୁ ପୁରା ତାଙ୍କ ସାଙ୍ଗରେ ଦେଖା କରିସାରିଛୁ?
ମାନେ ସିଏ ପ୍ରତ୍ୟୁଷ ସାର୍?
ସନ୍ଧ୍ୟା, ବାବା ତତେ କ'ଣ ପଚାରୁଛନ୍ତି ପରା?
କ'ଣ?
ଆଲୋ, ତୁ ପ୍ରତ୍ୟୁଷକୁ ବାହା ହବୁ ନା ନାଇଁ ବୋଲି ସେ ପଚାରୁଛି। ଯଶୋଦା, କାଲି ସକାଳେ ତୋର ପ୍ରଥମ କାମ ହେଲା ଆମେ ଦି ଜଣ ମନ୍ଦିରକୁ ଯିବା, ଆଉ ସେଠି ଯାଇକି ବାହାଘର ତିଥି ଠିକ କରିକି ଆସିବା।
ଆଚ୍ଛା, ସନ୍ଧ୍ୟାଙ୍କ ବାହାଘର ପ୍ରତ୍ୟୁଷଙ୍କ ସାଙ୍ଗରେ କରିବା ବୋଲି ଆପଣମାନେ ଭାବିଚିନ୍ତିକି ନିଷ୍ପତ୍ତି ନେଉଛନ୍ତି ତ?
ତମେ କ'ଣ ଜାଣିବା ପାଇଁ ଚାହୁଁଛ ସେଇଟା କୁହ।
କାରଣ ଯାହା ବି ହଉନା କାହିଁକି, ଯେମିତି ହଉନା କାହିଁକି, ପ୍ରଶାନ୍ତ ପ୍ରତ୍ୟୁଷଙ୍କର ଭାବମୂର୍ତ୍ତି ଖରାପ କରିଦେଇଛି, ଏକଥା ତ ମିଛ ନୁହଁ ନା? ହଁ, ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି ସେଇଟା ଅଲଗା କଥା, କିନ୍ତୁ ଏବେ କ'ଣ ଆଉ ପ୍ରତ୍ୟୁଷକୁ ଏଠି କାମ ମିଳିବ? ଏବେ କ'ଣ ଆମ ସନ୍ଧ୍ୟା ତାଙ୍କୁ ରୋଜଗାର କରିକି ଖୁଆଇବେ? ଏବେ ପ୍ରତ୍ୟୁଷଙ୍କର ଭବିଷ୍ୟତ କ'ଣ?
ପଦ୍ମଜା, ଚୁପ୍ କର।
ସନ୍ଧ୍ୟାଙ୍କ ବାହାଘର ପ୍ରତ୍ୟୁଷଙ୍କ ସାଙ୍ଗରେ କରିବା ବୋଲି ଆପଣମାନେ ଭାବିଚିନ୍ତିକି ନିଷ୍ପତ୍ତି ନେଉଛନ୍ତି ତ? ପ୍ରଶାନ୍ତ ପ୍ରତ୍ୟୁଷଙ୍କର ଭାବମୂର୍ତ୍ତି ଖରାପ କରିଦେଇଛି, ଏକଥା ତ ମିଛ ନୁହଁ ନା?
ଏବେ କ'ଣ ଆଉ ପ୍ରତ୍ୟୁଷକୁ ଏଠି କାମ ମିଳିବ? ଏବେ ପ୍ରତ୍ୟୁଷଙ୍କର ଭବିଷ୍ୟତ କ'ଣ? ପ୍ରଶାନ୍ତ ପ୍ରତ୍ୟୁଷଙ୍କର ଭାବମୂର୍ତ୍ତି ଖରାପ କରିଦେଇଛି, ଏକଥା ତ ମିଛ ନୁହଁ ନା? ଏବେ ପ୍ରତ୍ୟୁଷଙ୍କର ଭବିଷ୍ୟତ କ'ଣ? ଏବେ କ'ଣ ଆମ ସନ୍ଧ୍ୟା ତାଙ୍କୁ ରୋଜଗାର କରିକି ଖୁଆଇବେ?
ମୁଁ ଛଇ ଛନକି ମହୁଲ କସି ନୂଆ ଧାଙ୍ଗିରି ସୁନ୍ଦରୀ ମେନକା। ଟନ୍ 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 ଟଣ ଟଣ ଟନ୍ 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 ଟଣ ଟଣ ଦିନ୍ତା ଦିଦି ଦିନ୍ତା ରସିଆ ପିଲାଟା ଧୂଳିଆ ଜନ୍ଦା।
ଓ ରାଗିଣୀ, ତମେ ଆଉ ତମ ସୁର ଦିଟା ଅଲଗା ଅଲଗା ଡାଇରେକ୍ସନ ଧାଉଁଛି। କାଇଁ ରାତିରେ ଡରଉଛ କହିଲ?
କଣ ହେଲା, ଏମିତି କଣ ଦେଖୁଛ?
ଏଇଆ ଦେଖୁଛି।
ଫନି ହେଇନି?
ତମ ମୁଣ୍ଡ ଖରାପ, ତମକୁ ଦେଖିଲେ ଡର ଲାଗୁଛି।
ଥେତ୍, ତାହେଲେ ତମେ ପୁରା ଡରୁଆ ଅଛ। ଆଉ ଦେଖ ଏବେ କେମିତି ମଜା ହବ। ସନ୍ଧ୍ୟା ଯେତେବେଳେ ମତେ ଏମିତି ରୂପରେ ଦେଖିବେ ପୁରା ହସି ହସି ଗଡ଼ିଯିବେ। ଘର ମାହୋଲ ଏବେ ଠିକ ନାହିଁ, ଆଉ ସମସ୍ତଙ୍କୁ ଯଦି ହସେଇବାକୁ ପଡ଼ିବ ତାହେଲେ ଆମମାନଙ୍କୁ ଏମିତି ଇଡ଼ିଏଟ୍ ଭଳିଆ ହବାକୁ ହିଁ ପଡ଼ିବ। ଆକ୍ଚୁଆଲି ମୁଁ ଚେଞ୍ଜ କରିବା ପାଇଁ ନା ଗୋଟେ ଫୁଲ୍ ଧମାକା ଦରକାର ପଡ଼ୁଛି।
ଆରେ ଧମାକା କରିବା ପାଇଁ ଭୂତୁଣୀ ହେବା କ'ଣ ଦରକାର? ମୋ ପାଖରେ ଗୋଟେ ଜବରଦସ୍ତ ଆଇଡିଆ ଅଛି।
କ'ଣ ସେ ଆଇଡିଆଟା?
Let's celebrate Valentine's week. ଆମେ ଗୋଟେ ଡିଟେଲ୍ସ ପ୍ଲାନ୍ ବନେଇବା।
ୟେସ୍, ମୁଁ ଏବେ ଯାଇକି ସାଙ୍ଗେ ସାଙ୍ଗେ ସନ୍ଧ୍ୟାଙ୍କୁ ଏ କଥା କହିବି। ଯାଉଛି।
ଆରେ ରୁହ, ସେଇଟା ସନ୍ଧ୍ୟାଙ୍କ ପାଇଁ ସରପ୍ରାଇଜ ଥିଲା। ସନ୍ଧ୍ୟା ଏମିତି କ'ଣ କରୁଛି? ଜିନିଷ ଉପରେ ରାଗ ସୁଝିଲେ କ'ଣ ହବ? ଯାହା ଉପରେ ରାଗ ତାକୁ ସିନା ଝାଡ଼ିଲେ ହବ। ଆଉ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।